ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ମେଣ୍ଟି ଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ତୁ ମମତା ବତୁରା ମଳୟ, ମୁଁ ଥକି ଯାଇଥିବା ସମୟ। ତୁ ଅଭାଗାର ଭବ୍ୟ ଆଳୟ, ମୁଁ ଅବ୍ୟବହୃତ ବ୍ୟୟ। ତୁ ତାରୁ ବୋଲି ନା ତାରିଣୀ, ମୁଁ ମନ ଗଢ଼ା ମିଛ କାହାଣୀ। ତଥାପି ମୁଁ ତୋ ଛଡ଼ା ଆଉ କିଛି ଚାହିଁନି। ମାଲୋ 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 ମାଲୋ, ମୋ ଶେଷ ସେଜ ହେଉ ତୋ ପଣତ କାନି। ମୁଁ ଅନିଦ୍ରା ଆଖି, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ, ତୁ ଶେଷ ଠିକଣା। ମୁଁ ଲୋଭୀ, ତୁ ମୋ ଲୋଭ, ମୁଁ ଗର୍ବୀ, ତୁ ମୋ ଗର୍ବ। ରାଗି ମୁଁ ତୁମ ରାଗ, ଭୋଗି ମୁଁ ତୁମ ଭୋଗ। ମୋ ଦେହରୁ ଜୀବନ ଫେଡ଼ି ତୋ ଦେହରେ ଯୋଡ଼ି ଦେ। ହେ ଜଗା, ତୋ କଳା ଅନ୍ଧାରରେ ମତେ ମିଶେଇ ଦେ। ବାଲି ଯୋଉଠି ବିଭୂତି ହୁଏ, ଭାବ ଥିଲେ ଭାତ ହୁଏ ମହାପ୍ରସାଦ। ପାଣି ଯୋଉଠି ଟଙ୍କ ତୋରାଣୀ, ପବନରେ ଭାସି ଆସେ ଗୀତ ଗୋବିନ୍ଦ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ଯେହେତୁ ମାଆଙ୍କ ପ୍ରାଙ୍ଗଣକୁ ମୁଁ ଆଜି ଆସିଛି, ତ ମୋର ପ୍ରଥମ ଗୀତ ମୁଁ ମାଆଙ୍କ ଉଦ୍ଦେଶ୍ୟରେ ହିଁ ଗାଇବି। ଏକ ସୁନ୍ଦର ଭଜନ, ଯାହାକୁ ସମସ୍ତେ ବହୁ ମାତ୍ରାରେ ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ଦେଇଥିଲେ, ମା ତୋ ପଣତ କାନି। ମୁଁ ଏଇ ଗୀତରୁ ହିଁ ଆରମ୍ଭ କରିବି। ତୁ ମମତା ବତୁରା ମଳୟ, ମୁଁ ଥକି ଯାଇଥିବା ସମୟ। ତୁ ଅଭାଗାର ଭବ୍ୟ ଆଳୟ, ମୁଁ ଅବ୍ୟବହୃତ ବ୍ୟୟ। ତୁ ତାରୁ ବୋଲି ନା ତାରିଣୀ, ମୁଁ ମନ ଗଢ଼ା ମିଛ କାହାଣୀ। ତଥାପି ମୁଁ ତୋ ଛଡ଼ା ଆଉ କିଛି ଚାହିଁନି। ମାଲୋ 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 ମାଲୋ, ମୋ ଶେଷ ସେଜ ହେଉ ତୋ ପଣତ କାନି।
ଜଗାଙ୍କର ଗୋଟେ ଗୀତ ଅତି ଭାଇରାଲ ହେଇଛି, ଯୋଉଠିକି ଆପଣ ଗୋଟେ ଓଡ଼ିଶା ନୁହେଁ, ସାରା ଭାରତ ନୁହେଁ, ସାରା ବିଶ୍ୱରେ ଗୋଟେ ପରିଚିତ ହେବାକୁ ଯାଉଛନ୍ତି ସେଇ ଜଗାର ଗୀତ ଗାଇ। ଆପଣ କେବେ ଭାବିଥିଲେ ସେ ଗୀତ ଏତେ ମାତ୍ରାରେ ହିଟ୍ ହବ, ଏତେ ପପୁଲାରିଟି ହବ, ଏତେ ଦର୍ଶକ ଆପ୍ରିସିଏଟ୍ କରିବେ?
ନା, ଭାବିନଥିଲି ଆଜ୍ଞା କେବେ।
ତ ସେ ଗୀତ ଆମ ଦର୍ଶକ ଆପଣଙ୍କ କଣ୍ଠରୁ କଦି ଶୁଣିପାରିବେ?
ନିଶ୍ଚୟ ଆଜ୍ଞା। ମୁଁ ଅନିଦ୍ରା ଆଖି, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ, ତୁ ଶେଷ ଠିକଣା। ମୁଁ ଲୋଭୀ, ତୁ ମୋ ଲୋଭ, ମୁଁ ଗର୍ବୀ, ତୁ ମୋ ଗର୍ବ। ରାଗି ମୁଁ ତୁମ ରାଗ, ଭୋଗି ମୁଁ ତୁମ ଭୋଗ। ମୋ ଦେହରୁ ଜୀବନ ଫେଡ଼ି ତୋ ଦେହରେ ଯୋଡ଼ି ଦେ।
କଳା ଅନ୍ଧାରରେ ମତେ ମିଶେଇ ଦେ।
ଏ ଗୀତ ଗାଇଲା ବେଳେ କେତେ ଏତେ ଫିଲିଙ୍ଗସ୍ କେମିତି ଆସୁଛି? ଇଏ ମହାପ୍ରଭୁଙ୍କର ଆଶୀର୍ବାଦ ନା ଆଉ କିଛି?
ନିଶ୍ଚୟ ଭାବରେ ଆଜ୍ଞା, ମହାପ୍ରଭୁଙ୍କ ଆଶୀର୍ବାଦ ବିନା କିଛି ବି ସମ୍ଭବ ନୁହେଁ ଆଜ୍ଞା। ଆଉ ଏଇ ଗୀତ ବି ମୋର ଜୀବନର ପ୍ରଥମ ଗୀତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଆଉ ମୁଁ କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ଯେ ମହାପ୍ରଭୁ ଏତେ କରୁଣା କରିବେ ଏବଂ ଲୋକମାନେ ଏତେ ମାତ୍ରାରେ ଗୀତକୁ ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ଦେବେ।
ଜଣେ କଣ୍ଠଶିଳ୍ପୀ ଯେତେବେଳେ ପରିଚିତ ହେଇଯାଆନ୍ତି, ସେ ଅନେକ ପ୍ରକାର ଗୀତ ଗାଇବାକୁ ଚେଷ୍ଟା କରନ୍ତି, କଣ୍ଠକୁ ଅନ୍ୟ ଅର୍ଥରେ ବି ଦାନ କରିବାକୁ ଚେଷ୍ଟା କରନ୍ତି। ଆପଣ ଜଗନ୍ନାଥଙ୍କ ପାଇଁ ପରିଚିତ ହେଇଛନ୍ତି ବା ପ୍ରସିଦ୍ଧ ହେଇଛନ୍ତି, ସେ ଜଗନ୍ନାଥଙ୍କ ବା ଭଜନ ଗାଇବେ ନା ଅନ୍ୟ କିଛି ଆଡ଼କୁ ଯିବାକୁ ଚେଷ୍ଟା କରିବେ?
ଦେଖନ୍ତୁ, ମୁଁ ଜଣେ କଣ୍ଠଶିଳ୍ପୀ ଆଜ୍ଞା, ସେଇଟା ହିଁ ମୋର ପରିଚୟ ଏବଂ ମୋର କର୍ତ୍ତବ୍ୟ ହେଉଛି ଗୀତ ଗାଇବା ଆଜ୍ଞା, ଏବଂ ଗୀତ ଗାଇବା ହିଁ ମୋର କର୍ତ୍ତବ୍ୟ। ଏବଂ ମୁଁ ଯେକୌଣସି ଗୀତ ପାଇବି, ଯେକୌଣସି ଗୀତ ଗାଇବାର ସୁଯୋଗ ପାଇବି, ମୁଁ ଚେଷ୍ଟା କରିବି ସେ ଗୀତକୁ ଭଲ ଭାବରେ ଗାଇବା ପାଇଁ।
ଆଉ ଗୋଟେ ଗୀତ ମଧ୍ୟ ସେଇ ମହାପ୍ରଭୁଙ୍କର ଭାଇରାଲ ହେଇଛି, ଅତି ସୁନ୍ଦର ଆପ୍ରିସିଏସନ ମିଳୁଛି, ଓଡ଼ିଶାବାସୀ ବହୁତ ସାରା ରିଲ୍ସ ବି କରୁଛନ୍ତି। ସେ ଗୀତ ଆମ ଦର୍ଶକଙ୍କ ପାଇଁ।
ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି, ମେଣ୍ଟି ଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ, ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ଅନ୍ତରଟି ଅତି ହୃଦୟସ୍ପର୍ଶୀ ହେଉଛି, ସାଧାରଣ ଜନତା କୋଉଠି ନା କୋଉଠି ଅନ୍ତରକୁ ବି ଗୁଣୁଗୁଣଉଛନ୍ତି। ଅନ୍ତରର ପଦ କଣ ଶୁଣିପାରିବେ ତ?
ନିଶ୍ଚୟ ନିଶ୍ଚୟ। ବାଲି ଯୋଉଠି ବିଭୂତି ହୁଏ, ଭାବ ଥିଲେ ଭାତ ହୁଏ ମହାପ୍ରସାଦ, ପାଣି ଯୋଉଠି ଟଙ୍କ ତୋରାଣୀ, ପବନରେ ଭାସି ଆସେ ଗୀତ ଗୋବିନ୍ଦ।
ଆଚ୍ଛା, ମହାପ୍ରଭୁ କେବେ ସ୍ୱପ୍ନ ଦେଖେଇଛନ୍ତି ଆପଣଙ୍କୁ?
ନା ଆଜ୍ଞା, ସେତେ ବଡ଼ ସୌଭାଗ୍ୟ ମୁଁ କେବେ ପ୍ରାପ୍ତି
ଯଦି କେବେ ସ୍ୱପ୍ନରେ ଆସନ୍ତି ମହାପ୍ରଭୁ, ତାଙ୍କୁ ଏ ଗୀତ ଶୁଣେଇବେ ତା ପରପଟ?
ନିଶ୍ଚୟ ଭାବରେ ଆଜ୍ଞା। ନିମ ଯୋଉଠି ପାଲଟେ ବ୍ରହ୍ମ, 14 ଭୁବନେ ନାହିଁ ଏମିତି ଧାମ, ଜୁଇ ଜଳଇ ରୋଷନିଆରେ, ସରଗ ଦୁଆରେ ହୁଏ ଶେଷ କରମ।
ଆଚ୍ଛା, ଯେତେବେଳେ ଗୀତ ସୁଟିଂ ହଉଥିଲା, ଆପଣ ୱାନ୍ ଟେକ୍ରେ ଓକେ କରିଥିଲେ ନା କେମିତି କ'ଣ ଫିଲିଙ୍ଗସ୍ ଥିଲା, ଟିକେ ଦର୍ଶକ ନିହାତି ଜାଣିବେ।
ନା, ୱାନ୍ ଟେକ୍ରେ ତ କେବେ ବି ହେଇନି ମୋ ଗାଇବାରେ କୌଣସି ଗୀତ, ମଲ୍ଟିପୁଲ୍ ଟେକ୍ସ।
ଆଚ୍ଛା, କେମିତି ସମର୍ପଣ ଭାବ ଆସିଥିଲା ଶେଷ ମୁହୂର୍ତ୍ତରେ ନା ଆରମ୍ଭରୁ? ଏଇ ଯେଉଁ ସମର୍ପଣ ଭାବ, କୋଉଠି ନା କୋଉଠି ଯେତେବେଳେ ସମର୍ପଣ କଥା କୁହାଯାଏ, ସମର୍ପଣ ଭାବ ନ ଆସେ, ଆପଣ ମହାପ୍ରଭୁଙ୍କୁ ଶୁଣେଇ ପାରିବେନି ବା କୋଟି ଓଡ଼ିଆଙ୍କ ପାଖରେ ପହଞ୍ଚି ପାରିବନି। ଓଡ଼ିଆର ମଉଡ଼ମଣିଙ୍କ ଗୀତ ଆପଣ ଗାଉଛନ୍ତି, କେମିତି ସେ ଭାବ ଥିଲା?
ଦେଖନ୍ତୁ ଆଜ୍ଞା, ସତ କହିବା ପାଇଁ ଗଲେ ମୁଁ ଏତେ କିଛି ଭାବିକି ଯାଇନଥିଲି ଆଜ୍ଞା। ମୋର କର୍ତ୍ତବ୍ୟ ଯେହେତୁ ଗୀତ ଗାଇବା ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ ଗୀତ ଗାଇବାର ସୁଯୋଗ ପାଇଥିଲି, ମୋ ମନରେ ବାସ୍ ଏତିକି ଥିଲା ଯେ ମୁଁ ଯେଉଁ କାମଟା କରିବା ପାଇଁ ଯାଉଛି, ସେ କାମଟା ଠିକ୍ ଭାବରେ ତୁଲେଇ ଦିଏ, ଗୀତ ମୁଁ ଭଲ ଗାଇକି ଆସେ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଯିଏ ବି ଅଛନ୍ତି, ସେ ଯେତେ ଯାଏଁ କହିନାହାନ୍ତି ଯେ ଠିକ୍ ହେଇଛି ବୋଲି, ସେତେ ଯାଏଁ ମୁଁ ଗାଉଥିଲି।
ବର୍ତ୍ତମାନ ଆପଣ ସୁପରହିଟ୍ ହେଇସାରିଲେଣି, କ'ଣ କହିବେ ଓଡ଼ିଶାବାସୀକୁ, କ'ଣ ବାର୍ତ୍ତା ରହିବ?
ବହୁତ ବହୁତ ଧନ୍ୟବାଦ ଦେବି ଆଜ୍ଞା, ଏତେ ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା, ଏତେ ଆଶୀର୍ବାଦ ଦେଇଥିବାରୁ। ନିହାତି ଆଜ୍ଞା, କେତେବେଳେ କେମିତି ଭଜନ ଶୁଣିବା ଟାଇମ୍ରେ ଗୋଟେ ଗୋଟେ ସମୟରେ ଗୀତର ଲେଖା, ଲିରିକ୍ସ କେଉଁ କେତେବେଳେ କେମିତି ବହୁତ ରିଲେଟେବଲ୍ ଲାଗେ ଏବଂ ମନ ବହୁତ, ସମସ୍ତେ ଏମିତି ଥିବେ ଆଜ୍ଞା, ଯିଏ ଗୀତକୁ ମାନେ ସେତିକି ଅନୁଭବ କରିକି ଆଖିରେ ନିଶ୍ଚୟ ଲୁହ ଆସିଥିବ।
ଭାଇ, ଆପଣଙ୍କ ଏଜ୍ କୁହନ୍ତୁ, ଆମ ଏଜ୍ର ପିଲାମାନେ, ଖାସ କରି ଯୁବା ଅବସ୍ଥାରେ ଅନେକ ଲୋକ, ମାନେ ଅନେକ ପିଲା ରୋମାଣ୍ଟିକ୍ ଗୀତ ଶୁଣିବାକୁ ଭଲ ପାଆନ୍ତି। ଆମେ କହିପାରିବୁ କି ସୌରଭଙ୍କ ପାଇଁ, ସୌରଭଙ୍କ ଭଏସ୍ ପାଇଁ ସମସ୍ତେ ଏବେ ଭଜନ ପ୍ରେମୀ ଗୋଟେ ହେଲେଣି। ଆଉ ଖାସ କରି ଅନ୍ୟ ଭଜନ କଥା ଛାଡ଼ନ୍ତୁ, ଆପଣ ଗାଇଥିବା ପ୍ରତ୍ୟେକ ଭଜନ ଗୁଡ଼ିକୁ ଲୋକମାନେ ରିଙ୍ଗଟୋନ୍ ଦେଉଛନ୍ତି, କଲର ଟ୍ୟୁନ୍ରେ ଆପଣଙ୍କ ସ୍ୱର ବାଜୁଛି। କେବେ ଏମିତି ହେଇଛି କାହାକୁ ଆପଣ କଲ୍ କରିଥିବେ ଆଉ ଆପଣଙ୍କ ଭଏସ୍ ଆପଣ ଶୁଣିପାରିଥିବେ?
ହେଇଛି ଆଜ୍ଞା।
ସେ ଏକ୍ସପିରିଏନ୍ସ ଟିକେ ସେୟାର କରିବେ।
ଏକ୍ସପିରିଏନ୍ସ ଖୁସି ଲାଗେ ଆଜ୍ଞା, ଆଉ